ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ଏୟାରଫିଲ୍ଡ ଥାନା ଅଞ୍ଚଳରେ ବିଲ୍ଡରଙ୍କୁ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। ପ୍ରଧାନ ସାହି ଜାମୁକୋଳି ଗାଁରେ ଚାଞ୍ଚଲ୍ୟ। ଜମି ଜମା ବିବାଦକୁ ନେଇ ହତ୍ୟା ଅଭିଯୋଗ। ଅଭିଯୁକ୍ତକୁ ଧରିବାକୁ କମିଶନରେଟ୍ ପୁଲିସର ତନାଘନା। ମଝି ସମୁଦ୍ରରୁ କୋଟିଏ ଟଙ୍କାର ଗୁଆ ଉଦ୍ଧାର। ପାରାଦୀପ ନିକଟ ସମୁଦ୍ରରେ 14 ମତ୍ସ୍ୟଜୀବୀଙ୍କୁ ବାନ୍ଧିଲା କୋଷ୍ଟଗାର୍ଡ। ମାଛଧରା ବୋଟ୍ରୁ ଚୋରା ଚାଲାଣ ହେଉଥିଲା 450 ବସ୍ତା ଗୁଆ ଜବତ। ପାରାଦୀପ ବନ୍ଦରକୁ ଆଣି ଅଭିଯୁକ୍ତଙ୍କୁ ପଚରାଉଚରା। 7 ବର୍ଷର ବାଧା ହଟିଲା, ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କଲେ ବିଜେପି ସରକାର। ଶୁଭାରମ୍ଭ କରି ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟର ଆଶ୍ୱାସନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଇନ୍ସୁରାନ୍ସ ନୁହେଁ ଆସ୍ୟୁରାନ୍ସ। ଗୋଟିଏ କାର୍ଡରେ ଦେଶର 29,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ହୋଟେଲରେ ବରିଷ୍ଠଙ୍କ ବୈଠକକୁ ନବୀନଙ୍କ ନାପସନ୍ଦ ପରେ ପ୍ରଫୁଲ୍ଲଙ୍କ ଚ୍ୟାଲେଞ୍ଜ। କହିଲେ, କେଉଁଠି ବସିବୁ ବ୍ୟକ୍ତିଗତ କଥା, ନାଲି ଆଖି ଦେଖେଇ ପାରିବେନି ସୁପ୍ରିମୋ। ପୁଣି ଉଠାଇଲେ ଦଳୀୟ ରାଜନୀତିରେ ପାଣ୍ଡିଆନଙ୍କ ହସ୍ତକ୍ଷେପ କଥା। ଏପଟେ ନେହେରୁଙ୍କ ସହ ପାଣ୍ଡିଆନଙ୍କ ତୁଳନା କଲେ ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର। କନକ ନ୍ୟୁଜ୍ ମହାପ୍ରଭାବ। କଳା ହୀରା ଚୋରିର ଚେର ଖୋଜୁଛି ଏନଫୋର୍ସମେଣ୍ଟ ଟିମ୍। ସୁନ୍ଦରଗଡ଼ ବେଆଇନ କୋଇଲା ଖଣିରେ 9 ଜଣିଆ ଟିମ୍ର ସରଜମିନ ତଦନ୍ତ। ମାଫିଆ ଖୋଳି ଖାଇଯାଇଛନ୍ତି କୋଟି କୋଟି ଟଙ୍କା। ଉଠିଲା ପ୍ରଶ୍ନ, କେଳେଙ୍କାରୀର କାର୍ପଟଦାରଙ୍କ ନିକଟରେ ପହଞ୍ଚିବ ତ ପ୍ରଶାସନ? ବ୍ୟସ୍ତ ଜୀବନର ଧାଁଦୌଡ଼ ଭିତରେ ବିରିୟାନୀ ମଗାଇ ଖାଉଥିଲେ ସାବଧାନ। ସ୍ପେଶାଲ ନାଁରେ ବାସି ବିରିୟାନୀ ବିକୁଛନ୍ତି ହୋଟେଲ ଓ ରେଷ୍ଟୁରାଣ୍ଟ। ବୌଦ୍ଧରେ ଚଞ୍ଚକତା ଧରାପଡ଼ିବା ପରେ 15,000 ଟଙ୍କାର ଜରିମାନା ଲଗାଇଲେ ଖାଦ୍ୟ ସୁରକ୍ଷା ଅଧିକାରୀ। ଗ୍ରାହକ ଉଠାଇଲେ ପ୍ରଶ୍ନ, ନିୟମିତ କାହିଁକି ହେଉନି ଯାଞ୍ଚ? ରାଜ୍ୟକୁ ପୁଣି ଫେରିଲା ଜାଲ ସାର୍ଟିଫିକେଟ୍ ଚର୍ଚ୍ଚା। ନକଲି ପ୍ରମାଣପତ୍ର ଦେଇ ବର୍ଷ ବର୍ଷ ଧରି କରୁଥିଲେ ବଡ଼ ଚାକିରି। ଯାଞ୍ଚ ବେଳେ ଧରାପଡ଼ି ନିଲମ୍ବିତ ହେଲେ ବରଗଡ଼ର ବ୍ୟାଙ୍କ କର୍ମଚାରୀ। ମୟୂରଭଞ୍ଜ ଉଦଳାରେ ଅଧ୍ୟାପକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଜଣାଇଲେ ଅଧ୍ୟକ୍ଷ। ଖେଳାଳିଙ୍କ ସହ ଦର୍ଶକଙ୍କୁ ମାଲାମାଲ କରୁଛି ଆଇପିଏଲ୍। ମାତ୍ର 49 ଟଙ୍କାରେ ବଦଳିଗଲା ଧର୍ମଶାଳା ଯୁବକଙ୍କ ଭାଗ୍ୟ। ମୋବାଇଲରେ ଅନଲାଇନ୍ ଗେମ୍ ଖେଳି ଜିତିଲେ 3 କୋଟି ଟଙ୍କା ସହ ଥାର୍ ଗାଡ଼ି। ପୁଅର ସଫଳତାରେ ପରିବାର ଖୁସି। ବିଶେଷଜ୍ଞଙ୍କ ପରାମର୍ଶ, ସତର୍କ ନ ହେଲେ ହୋଇପାରେ କ୍ଷତି।